108 ଆମ୍ବୁଲାନ୍ସ ଓ ଟ୍ରକ୍ ମୁହାଁମୁହିଁ। 108 ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ରକ୍। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଅମ୍ବାଦୋଳା ଥାନାରେ। ଆଞ୍ଜୁଡ଼ି ଗ୍ରାମର ଜିତୁକୁ ତୁକକାଙ୍କ ପୁଅ ରୁକେଶ ତୁକକା ଅସୁସ୍ଥ ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଆମ୍ବୁଲାନ୍ସ ପହଞ୍ଚି ରୋଗୀକୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଉଥିବା ବେଳେ ଅମ୍ବାଦୋଳା ଥାନା ଝିଗିଡ଼ି ଗ୍ରାମ ନିକଟରେ ଦୁର୍ଘଟଣା ଘଟିଛି। ଝିଗିଡ଼ି ଗ୍ରାମ ନିକଟରେ ଦୁଇ ପାର୍ଶ୍ୱରେ ଦୁଇଟି ଟ୍ରକ୍ ପାର୍କିଂ କରିଥିବା ବେଳେ ଦୁଇଟି ଟ୍ରକ୍ ମଝିରେ ଆମ୍ବୁଲାନ୍ସ ଯାଉଥିବା ବେଳେ ରାୟଗଡ଼ାରୁ ରାୟପୁର ଅଭିମୁଖେ ଯାଉଥିବା ଟ୍ରକ୍ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ପରେ ଅନ୍ୟ ଏକ ଆମ୍ବୁଲାନ୍ସରେ ରୋଗୀକୁ ମେଡିକାଲରେ ନିଆଯାଇଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।